ନମଂ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମୀ ନାମେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପଶ୍ଚାତ ଦେଶତାରିଣେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବ। ତ ଯେତେବେଳେ ଭାଗବତମରେ ବର୍ଣ୍ଣନା ଅନୁସାରେ ପ୍ରଥମ ଭାଗବତରେ ଯେତେବେଳେ ପରୀକ୍ଷିତ ମହାରାଜ ଯାଇଛନ୍ତି ତାଙ୍କ ରାଜ୍ୟକୁ ବୁଲିବା ପାଇଁ, ଯେ ରାଜ୍ୟର ଯେ ରାଜା ହେବେ ସେ ସବୁବେଳେ ରାଜ୍ୟ ପ୍ରଜାଙ୍କୁ ଦେଖିବା ପାଇଁ ଯିବେ, କିଏ କେମିତି ପ୍ରଜା, କେଉଁ ପରିସ୍ଥିତିରେ କେମିତି କ'ଣ ଅଛି। ଯେତେବେଳେ ଯାଇଛନ୍ତି, ଯାଉ ଯାଉ ଦେଖିଲେ ଗୋଟେ ଜାଗାରେ ଗୋଟେ ବଣ ଭିତରେ ପରିଭ୍ରମଣ କରି ଯାଉଛନ୍ତି। ତ ଦେଖିଲେ ଯେ ଗୋଟେ ବୃଷଭ ଗୋଟିଏ ପାଦରେ ଛିଡ଼ା ହେଇଛି। ବୃଷଭର ଚାରିଟା ପାଦ, କିନ୍ତୁ ସେ ଗୋଟିଏ ପାଦରେ ଛିଡ଼ା ହେଇଛି। ତ ଏଭଳିଆ ପରିସ୍ଥିତି ଦେଖିକି ବହୁତ କାନ୍ଦୁଛି, ପୁରା ଝରଝରିକି ତାହାର ଲୁହ ବାହାରି ଯାଉଛି। ତ ଦେଖିକି ସେ ସାଙ୍ଗେ ସାଙ୍ଗେ ତାର ପ୍ରତିବାଦ କରିଛନ୍ତି। ତ ପ୍ରତିବାଦ ଯେତେବେଳେ କରିଛନ୍ତି, ସାଙ୍ଗେ ସାଙ୍ଗେ କଳି ଆସିକି ପରୀକ୍ଷିତ ମହାରାଜଙ୍କ ପାଦ ତଳେ ଆତ୍ମସମର୍ପଣ କରି ପଡ଼ିଛି। ତ ପଡ଼ିଲା ପରେ କହିଲା, ସିଏ କହିଲେ ଯେ ଏସବୁ ଦଶା କିଏ କରିଛି? ପରୀକ୍ଷିତ ମହାରାଜ ପଚାରିଲେ, କହିଲେ ଆଜ୍ଞା ମୁଁ କରିଛି। କଳି କହିଲା। ସେଇଠୁ ପରୀକ୍ଷିତ ମହାରାଜ ଜାଣିପାରିଲେ ଯେ ପ୍ରକୃତରେ କଳିର ଆଗମନ ତ ଥିଲା, ଯାହା କଳି ଆସିଗଲା। ତ ଏଇ କଳି ଯେତେବେଳେ ଆସିକି ଶରଣାପନ୍ନ ହେଇଛନ୍ତି କାହା ପାଖରେ ନା ପରୀକ୍ଷିତ ମହାରାଜଙ୍କ ପାଖରେ, ଯେ ଏ ସମାଜରେ ବା ଏଇ ରାଜ୍ୟରେ ଯେମିତି ସମସ୍ତେ ଜଣେ ଜଣେ ପ୍ରଜା, ସେମିତି କଳି କହିଲା ମୁଁ ବି ଜଣେ ଆପଣଙ୍କର ପ୍ରଜା, ତେଣୁ ଆପଣଙ୍କ ଶରଣାଗତ ହେଲି, ଏବେ ମୋତେ ସ୍ଥାନ ଦିଅନ୍ତୁ। ତ କଳିକି ସ୍ଥାନ କେଉଁଠି ଦେବେ? ତ ପରୀକ୍ଷିତ ମହାରାଜ ଚିନ୍ତା କରି ଯେଉଁ ବିଶେଷ କରି ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ପ୍ରତିଷ୍ଠାତା ଆଚାର୍ଯ୍ୟ ପ୍ରଭୁପାଦଙ୍କର ଗୁରୁ ପରମ୍ପରା ଧାରାରେ ଆସିଥିବା ଯେଉଁ ସିଦ୍ଧାନ୍ତ ଅନୁସାରେ ଯେଉଁ ଚାରିଟା ନିୟମ ପାଳନ କରୁଛନ୍ତି କଡ଼ାକଡ଼ି ଭାବରେ, ତ ସେଇ ନିୟମକୁ ସେ କହିଲେ ଯେ ଏମିତି କହିଲେ ସଂସ୍କୃତରେ ସମସ୍ତେ ବୁଝିପାରିବେନି ଯେ ଚାରିଟା ନିୟମ। ପ୍ରଥମ ନିୟମ ହେଉଛି ଆମିଷ ହିଂସା କରିବେନି, ତ ଭଗବାନଙ୍କ ପ୍ରସାଦ ପାଇବେ। ହିଂସା ମାନେ ଜୀବବଦ୍ଧ ନ କରିବା। ଦ୍ୱିତୀୟରେ ହେଉଛି ମୋର କପଟ ପଶା, ତାସ ପଶା, ଜୁଆ, ଲଟେରୀ ଆଦି, ସିନେମା ଥିଏଟର ଆଦି ଦେଖିବା କରିବା, ଏସବୁ କପଟ ଜିନିଷ, ମିଛଟାରେ ଲୋକଙ୍କୁ ହଇରାଣ କରିବା। ଆଉ ତୃତୀୟରେ ହେଉଛି ନିଶା, ଚା, ପାନ, ବିଡ଼ି, ସିଗାରେଟ୍ ଇତ୍ୟାଦି ନିଶା ପାନ କରିବା। ଆଉ ଚତୁର୍ଥରେ ହେଉଛି ଅବୈଧ ସଙ୍ଗ, ନିଜ ସ୍ତ୍ରୀ ବା ନିଜ ସ୍ୱାମୀ ବ୍ୟତୀତ ଅଲଗା କାହା ସହିତ ଶାରୀରିକ ସମ୍ବନ୍ଧ ରଖିବା। ତ ଏଇ ଚାରିଟା ଜାଗା ଯେତେବେଳେ ଦେଲେ ପରୀକ୍ଷିତ ମହାରାଜ କାହାକୁ? କଳିକି। ସେଇଠୁ କଳି କହିଲା, ଆଜ୍ଞା ମୋତେ ଦେଲେ ତ ଚାରିଟା ଜାଗା ଠିକ୍ ଅଛି, ତ ବହୁତ ସିରିୟସ୍ ଜାଗା, ଅତ୍ୟନ୍ତ ମାନେ ଘୃଣ୍ୟ ଜାଗା, ଯେଉଁ ଜାଗାକୁ ସମସ୍ତେ ଘୃଣା କରିବେ, ତ ମୋତେ ଗୋଟେ ଭଲ ଜାଗା କେଉଁଠି ଦିଅନ୍ତୁ। ସେଇଠୁ ପରୀକ୍ଷିତ ମହାରାଜଙ୍କର ଚିନ୍ତା କରି ତାଙ୍କୁ ଦେଲେ ଯେ ତମେ ସୁନାରେ ମଧ୍ୟ ରହିବ। ତ କଳିର କାମ ହେଉଛି ଯେ ଇଏ ଚାରିଟା ଯେଉଁ ବସ୍ତୁ ରହିଲା, ଏ ଚାରିଟା ବସ୍ତୁ ପାଖରେ ସବୁବେଳେ କଳି ବାସ କରିବ। କିନ୍ତୁ ଏ କଳି ଯୁଗର ରାଜା କିଏ? କଳି ଯୁଗର ରାଜା କିଏ? କଳି। କଳି ଯୁଗର ରାଜା ବର୍ତ୍ତମାନ ଆମର ସରକାର କିଏ? ବିଜେପି ସରକାର। ସେମିତି କଳି ଯୁଗର ରାଜା ହେଉଛନ୍ତି କଳି। ତ କଳି ଆମେ କିଛି ଅପରାଧ କରିଥାଉ କି ନ କରିଥାଉ, ସିଏ ତା କାମ ସିଏ ବଜେଇ ରଖିବ, ସିଏ କାମ କରିବ। ସେଇଥିପାଇଁ ବହୁତ ସମୟରେ ଆମେ କର୍ମ ଫଳ ଅନୁସାରେ, ଆମେ କର୍ମ ଅନୁସାରେ ଫଳ ପାଉ। କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତ କର୍ମ ଅନୁସାରେ ଫଳ ଭୋଗିବା ପାଇଁ ପଡ଼େ, କର୍ମ ନ କରିକି ବି ଫଳ ଭୋଗିବା ପାଇଁ ପଡ଼େ। କାହିଁକି ନା ଯେମିତି କଳି ଅଛନ୍ତି, ଯଦି ଆମେ ଏଇ ଚାରିଟା ଜିନିଷକୁ ବାଦ ଦେଇକି ଆମେ ଭଜନ କରିବା କଥା ଶାସ୍ତ୍ରରେ କୁହାଯାଇଛି। ତ ଏଇ ଚାରିଟା ଜିନିଷ ବାଦ ଦେଇକି ଯଦି ଆମେ ଭଜନ ନ କଲେ, ତାହେଲେ ଏଇ ଚାରିଟା ଜିନିଷର ନିମଜ୍ଜିତ ହେଇକି ରହିଲେ। ତାହେଲେ ଯେତେବେଳେ ଭଜନ ନ କରିବେ, ସେତେବେଳେ ମଧ୍ୟ କଳି ପ୍ରବେଶ କରିବ। ତ କଳି ପ୍ରବେଶ କଲେ କ'ଣ ହେବ? କଳି ଲଗେଇବ। ତାର କାମ ହେଉଛି ଯେମିତି ହେଲେ କଳି ଲଗେଇବ। ସେଥିପାଇଁ ଏଇ ବିଶେଷ କରି ଏଇ ଶ୍ଲୋକରେ ଏକଥା କୁହାଯାଇଛି ଯେ କର୍ମ ଫଳ ତିନି ପ୍ରକାର କର୍ମ କଥା କୁହାଯାଇଛି, କର୍ମ, ଅକର୍ମ, ବିକର୍ମ। ଏବଂ ଏଇଠି ଯେଉଁ କର୍ମ କଥା କୁହାଯାଇଛି ଯେ କର୍ତ୍ତବ୍ୟ କର୍ମ, ନିଷ୍କାମ କର୍ମ ଆଉ ଶାସ୍ତ୍ର ବିହିତ କର୍ମ, ଗୃହୀତ କର୍ମ ବା ପାପ କର୍ମ। ତ ଏଇ ତିନି କର୍ମ କଥା, ଏ ତିନି କର୍ମ କଥା ମଧ୍ୟ ସବୁ ସମାନ। ଯେ କର୍ମ ହେଉଛି କର୍ତ୍ତବ୍ୟ କର୍ମ। ଆମ ଜୀବନଯାତ୍ରା ପ୍ରଣାଳୀ ଭିତରେ ଆମେ ଯେତେବେଳେ ରହିଛନ୍ତି, ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କର ସେବା କରିବା, ସମସ୍ତଙ୍କ ସହଯୋଗ ନେବା, ହଁ, ଶାସ୍ତ୍ର ମନୋନୀତ ଏଟା କରିବା ସମସ୍ତଙ୍କର ଦରକାର କର୍ମ।
ଶାସ୍ତ୍ର ଅନୁମୋଦିତ, ଶାସ୍ତ୍ର ଅନୁମୋଦିତ।
ଆଉ ଅକର୍ମ ହେଉଛି କ'ଣ? ମାନେ
ବିକର୍ମଟା ଉଲ୍ଟା ତାର।
ହଁ,
ଅକର୍ମଟା ହଉଛି ଅହେତୁକ, ମାନେ
କୌଣସି ହେତୁ ନ ରଖି କର୍ମ କରିବା, ନିଷ୍କାମ କର୍ମ। ଯେ ଏଇଟା କର୍ମଟା ମୋର କରିବା ନିତାନ୍ତ ଜରୁରୀ, ଏଥିରେ କ'ଣ କିଛି ଫଳ ମିଳୁ କି ନ ମିଳୁ, କିନ୍ତୁ କର୍ମ କରିଚାଲିବେ। ତ ଯେଉଁ କର୍ମ ଆମେ କରିବା, ସେ କର୍ମର ଫଳ ଯଦି ଆମେ ଆଶା କରିବା, ତାହେଲେ ସେ କର୍ମର ଫଳରେ ଆମେ ବାନ୍ଧି ହେବା, ବୁଝିପାରିଲେ? ତେଣୁ ଏଇଠି ସେଇ କର୍ମ କଥା କୁହାହେଇଛି ଯେ ଶାସ୍ତ୍ର ବିହିତ କର୍ମ ହେଉଛି ପାପ କର୍ମ। ଶାସ୍ତ୍ର ଯେଉଁଟା ମନା କରାହେଇଛି, ଶାସ୍ତ୍ରର ବିରୁଦ୍ଧାତ୍ମକ ମନ ଇଚ୍ଛା କର୍ମ କରିବା, ଯେ ମୁଁ ଏଇଟା ଅଷ୍ଟମ ପ୍ରହରୀ କରୁଛି, ଏଇଟା ବି ଗୋଟେ ଧର୍ମ ବା ଏଇଟା ଗୋଟେ ଭକ୍ତି। କିନ୍ତୁ ଶାସ୍ତ୍ରରେ ପୁରା ପରିଷ୍କାର ଭାବରେ କୁହାଯାଇଛି ଅଷ୍ଟମ ପ୍ରହରୀ କରିବାଟା ଗୋଟେ ଭକ୍ତି ନୁହେଁ। କାହିଁକି? ସେ ବି ତ ହରିନାମ କରୁଛନ୍ତି, ଅନ୍ନଦାନ ହରିନାମ। ଆମେ କୁହାଯାଇଛି କଳିଯୁଗରେ ବିଶେଷ କରି ମହାପୁଣ୍ୟ ହେଉଛି ଅନ୍ନଦାନ ହରିନାମ। କିନ୍ତୁ କାହିଁକି ମନା କରାହେଇଛି ଶାସ୍ତ୍ରରେ? ଚୈତନ୍ୟ ମହାପ୍ରଭୁ ଅନୁମୋଦନ ଏଟା କରିନାହାନ୍ତି କ'ଣ ପାଇଁ ନା ମୋ ପୁଅ, ମୋର ପୁଅ ପାଠ ପଢ଼ିକି ଚାକିରି ପାଇଯାଉ, ମୋର ଘରକୁ ବୋହୂ ଆସୁ, ମୋର ଗୋଟେ ପୁଅ ହଉ, ତେ ମୁଁ ଅଷ୍ଟମ ପ୍ରହରୀ କରିବି।
ହେତୁ।
ତ ଏଇଠୁ ହେତୁ ରଖି ଏ କର୍ମର ବନ୍ଧନରେ ପଡ଼ିବା ପାଇଁ ପଡ଼ିବ। ତେଣୁ ଏ କର୍ମରେ ଏଇଟା କୌଣସି ଭକ୍ତି ନୁହେଁ। ଭକ୍ତି ହେଉଛି ଏଠି ଆମେ ଆସୁଛନ୍ତି, ଆମର କର୍ତ୍ତବ୍ୟ କର୍ମ ହେଉଛି ଯେ ଜୀବରେ ସ୍ୱରୂପ ହୋଇ ନିତ୍ୟ କୃଷ୍ଣର ଦାସ। ଆମର କର୍ତ୍ତବ୍ୟ ହେଉଛି ଆମେ ହରିନାମ କରିବା। ଯେମିତି ମହାଭାରତରେ ଗୋଟେ ବର୍ଣ୍ଣନା ଅଛି, କଶ୍ୟପ ଋଷି ଯେତେବେଳେ ଘରୁ ବାହାରୁଛନ୍ତି ଯିବା ପାଇଁ, ତାଙ୍କ ପିତାମାତା ପୁରା ବୃଦ୍ଧ, ତାଙ୍କର ଆଉ ସହାୟ ବୋଲି ଆଉ କେହି ଜଣେ କେହି ନାହାନ୍ତି। କିନ୍ତୁ ସେଇ ସମୟରେ ସେ କ'ଣ କଲେ ନା ଘରୁ ବିଦା ହେଇକି ପଳେଇ ଆସିଲେ ତପସ୍ୟା କରିବା ପାଇଁ। ଆସିଛନ୍ତି, ଆସି ଗୋଟେ ବରଗଛ ମୂଳରେ ବସିଛନ୍ତି। ବରଗଛ ମୂଳରେ ବସିଛନ୍ତି, ଉପରେ ଗୋଟେ ବଗ ବସିଥିଲା, ତାଙ୍କ ମୁଣ୍ଡରେ ଟପ୍ କିନି ମେଞ୍ଚେ ପକେଇଦେଲା। ଯେମିତି ପକେଇଦେଲା, ଇଏ ତାକୁ ଅନେଇଲେ, କିଏ? କଶ୍ୟପ ଋଷି। ଯେମିତି ଅନେଇଲେ, ସାଙ୍ଗେ ସାଙ୍ଗେ ସେ ବଗଟା ଜଳିକି ଭସ୍ମ ହେଇଗଲା। ସେଇଠୁ ଇଏ ଚିନ୍ତା କଲେ, ପ୍ରକୃତରେ ମୁଁ ଯେଉଁ ଯୋଗ ବା ସାଧନ କରିଛି, ସେ ସାଧନ ମୋର ସିଦ୍ଧି ହେଇଯାଇଛି। ସେଇଠୁ ଆଗକୁ ଗଲେ। ଆଗକୁ ଗଲାବେଳକୁ ଗୋଟେ ଘର ପଡ଼ିଲା, ସେ ଘର ଦ୍ୱାର ମୁହଁକୁ ଯାଇଛନ୍ତି। ସେ ଜଣେ ମା ତାଙ୍କୁ ଦେଖିଲେ, ଆସନ୍ତୁ ଆସନ୍ତୁ, ସ୍ୱାଗତମ। ତାଙ୍କ ସାଧୁ ବାବା ତାଙ୍କୁ ସ୍ୱାଗତ ଜଣେଇଲେ। ଜଣେଇକି କହିଲେ, ରୁହନ୍ତୁ, ମୁଁ ଆପଣଙ୍କୁ କିଛି ଭିକ୍ଷା ଦେମି। ତ ଏପଟ ଗେଟ୍ରେ ଛିଡ଼ା ହେଇଛନ୍ତି କଶ୍ୟପ ଋଷି, ସେପଟ ଗେଟ୍ରେ ଦେଖିଲେ ତାଙ୍କ ସ୍ୱାମୀ ଆସୁଛନ୍ତି।
ତାଙ୍କ ସ୍ୱାମୀ ଯେମିତି ଆସିଛନ୍ତି, ଦେଖିଲେ ତାଙ୍କ ସ୍ୱାମୀକୁ ତାଙ୍କ ଗୋଡ଼ ଧୋଇଦେଲେ, ତାଙ୍କୁ ସେବା କଲେ, ତାଙ୍କୁ ପାଣି ମଧ୍ୟ ଦେଲେ, ଚେୟାରରେ ବସେଇଲେ। ବସିଲା ପରେ କହିଲେ ସେପଟେ ଅତିଥି ଅଛନ୍ତି, ତ ଅତିଥିଙ୍କୁ ଟିକେ ଭିକ୍ଷା ଦେଇକି ଆସେ। କହିଲେ ଠିକ୍ ଠିକ୍ ଠିକ୍, ତୁମେ ଆଗେ ଯାଅ, ଆଗେ ଯାଅ, ଅତିଥିକି ଭିକ୍ଷା ଦେଇକି ଆସ। କିଏ କହିଲେ?
ତାଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀ। ଇଏ ଯେତେବେଳେ ଆସିଲେ, ସେଠି ତ ତାଙ୍କର ଯାଇଛନ୍ତି ସାଙ୍ଗେ ସାଙ୍ଗେ ଭିକ୍ଷା ନେଇକି ଆସିବେ। ଯେତେବେଳେ ଡେରି ହେଇଗଲା, ସେତେବେଳେ କଶ୍ୟପ ଋଷି ପୁରା କ୍ରୋଧିତ ହେଇଗଲେ। କହିଲେ ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ସାଧୁ ବାବା, କାହିଁକି ଆପଣ ରାଗୁଛନ୍ତି? ମୁଁ ହେଉଛି ଜଣେ ସ୍ତ୍ରୀ, ସ୍ୱାମୀର ହେଉଛି ସ୍ତ୍ରୀ, ତେଣୁ ମୋର କର୍ତ୍ତବ୍ୟ ହେଉଛି ମୋର ସ୍ୱାମୀର ସେବା କରିବା, ବୁଝିପାରିଲେ? ତେଣୁ ମୁଁ ତ ସ୍ୱାମୀର ସେବା ଆଗର ମୋ ସ୍ୱାମୀ ସେବା, ତାପରେ ଅତିଥି। ଏ କଥା ଯେତେବେଳେ ଶୁଣିଲେ, ସେତେବେଳେ ଆହୁରି ରାଗିଗଲେ। କିଏ? କଶ୍ୟପ ଋଷି। ଯେମିତି ରାଗିଗଲେ, ସେଠୁ କହିଲେ ଆପଣ ଭାବୁଛନ୍ତି କି ସେ ଯେଉଁ ବଗ ଆପଣଙ୍କ ମୁଣ୍ଡ ପକେଇଦେଲା, ସେଇଥିପାଇଁ ଆପଣ ତାକୁ ଭସ୍ମ କରିଦେଲେ, ଆପଣ ଭାବୁଛନ୍ତି ସାଧନ ସିଦ୍ଧି ହେଲା। ସେ କହିଲା ବଗ ତ ଅପରିଷ୍କାର ପକେଇଥିଲା, ଏକଥା ମୁଁ ହିଁ କେବଳ ଜାଣିଛି, ମୁଁ ତ ଦ୍ୱିତୀୟ ବ୍ୟକ୍ତି କାହାକୁ କହିନି, ଏକଥା ତମେ କେମିତି ଜାଣିଲ? କହିଲେ ମୁଁ ମୋ ସ୍ୱାମୀର ପତିବ୍ରତା ସ୍ତ୍ରୀ ବୋଲି ମୁଁ ତ୍ରିକାଳଦର୍ଶୀ ପ୍ରାପ୍ତ ହେଇଛି। ତିନି କାଳରେ, ଭବିଷ୍ୟତରେ, ବର୍ତ୍ତମାନ ଆଉ ଭବିଷ୍ୟତରେ କ'ଣ ହେବ ଏଟା ମୁଁ ଦେଖିପାରୁଛି। କ'ଣ ପାଇଁ ନା ମୋ ସ୍ୱାମୀର ମୁଁ ସେବା କରିପାରୁଛି, ସେବା କରୁଛି ବୋଲି, ତା କର୍ତ୍ତବ୍ୟ କର୍ମ କରୁଛି ସେଥିପାଇଁ। ତେଣୁ ଆପଣ ଯଦି ସାଧନ ସିଦ୍ଧି କରିବା ପାଇଁ ଚାହୁଁଛନ୍ତି, ଯଦି ସିଦ୍ଧି ପ୍ରାପ୍ତ କରିବା ପାଇଁ ଯାଉଛନ୍ତି, ଆପଣ ଯାଆନ୍ତୁ, ଏଇ ସାମ୍ନାରେ ଏ ଗାଁରେ ଜଣେ ଅମୁକ ଲୋକ ଅଛି, ସେ ଲୋକର ନାଁ କହିଲେ, ତା ନାଁ ସୁଧା, କହିଲେ ତା ଘରକୁ ଯାଆନ୍ତୁ, ତା ପାଖରେ ଆପଣ ସିଦ୍ଧି ପ୍ରାପ୍ତ ହେଇପାରିବେ। ଯେତେବେଳେ ଜାଣିଲେ କଶ୍ୟପ ଋଷି ଯେ ପ୍ରକୃତରେ ଇଏ ଜଣେ ସ୍ତ୍ରୀ ମୋ କଥା କେମିତି ଜାଣିଲା, ପ୍ରକୃତରେ ତ୍ରିକାଳଦର୍ଶୀ ବୋଲି ସେ ବିଶ୍ୱାସ କଲେ ଏବଂ କହିଲେ ସିଏ ଯେତେବେଳେ କହୁଛି ସେ ଲୋକ ବ୍ୟକ୍ତି ପାଖକୁ ଗଲେ ମୋର ପ୍ରକୃତରେ ସିଦ୍ଧି ପ୍ରାପ୍ତ ହେଇପାରିବ। ସେଇଠୁ ଯାଇ ଦେଖିଲେ, ଗଲାବେଳକୁ ସେ ଲୋକ କ'ଣ କରୁଛନ୍ତି ନା ମାଂସ କାଟୁଛନ୍ତି। ମାଂସ କାଟିକି କିଏ କିଲେ ନେଉଛି, କିଏ 2 କିଲୋ ନେଉଛି, କିଏ 5 କିଲୋ ନେଉଛି, ସବୁ ଓଜନ କରି ଦେଉଛନ୍ତି। ଆଡ଼େ ତାଙ୍କ ଓଠରେ ଦେଖିଲେ ଓଠଟା ହଲୁଛି, ସବୁ ଓଠଟା ହରିନାମ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାଭାରତରେ ଏ କଥା ବର୍ଣ୍ଣନା କରାହେଇଛି। ତ ଏ କଥା ଦେଖି କଶ୍ୟପ ପୁରା କ୍ରୋଧାନ୍ୱିତ ହେଇଗଲେ ଏବଂ ଦେଖିଲେ ଏଇ ଲୋକ ପାଖରେ ମୁଁ ବସିକି ସିଦ୍ଧି ପ୍ରାପ୍ତ ହେବି। ସେଇଠୁ କ'ଣ କଲେ, ପଳେଇ ଯାଉଥିଲେ, କିନ୍ତୁ ସେ ଯେଉଁ ସୁଧା ସେ ତାଙ୍କୁ ଅଟକେଇଲେ, ବାବା ଆପଣ କାହିଁ ପଳେଇ ଯାଉଛନ୍ତି? ସେ ଅମୁକ ଗାଁର ସେ ମା ଆପଣଙ୍କୁ ପଠେଇଛନ୍ତି ବୋଧେ। କହିଲେ ସିଏ ପଠେଇଛନ୍ତି, ଆପଣ କେମିତି ଜାଣିଲେ? କହିଲେ ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ କଥା ହେମି, ଟିକେ ରୁହନ୍ତୁ। ତା ବେପାର ସାରିଦେଲେ, ସାରିଦେଇ ତାଙ୍କ ଘର ପାଖକୁ ଗଲେ। ତାଙ୍କ ଘର ପାଖକୁ ଗଲାବେଳକୁ ପୁରା ନିଟ୍ ଆଣ୍ଡ କ୍ଲିନ୍। କହିଲେ ମୁଁ ମୋର ଜାତିର ବ୍ୟବସାୟ ମୁଁ ସେଇଠି କରୁଛି, କିନ୍ତୁ ତାଙ୍କ ଘରେ ମାଛ ମାଂସ ପିଆଜ ରସୁଣ କିଛି ଆସେନା। ଭଗବାନ ପାଖରେ ଭୋଗ ନିବେଦନ କରି ପ୍ରସାଦ ପାଆନ୍ତି ଏବଂ ଭଗବାନଙ୍କର ଦିବ୍ୟ ପବିତ୍ର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ନାମ ଉପରେ ଆଧାର ଜୀବନଯାପନ କରନ୍ତି। ତ ଏ କଥା ଯେତେବେଳେ ଦେଖିଲେ କଶ୍ୟପ ଋଷି ଯେ ଯାଇ ପହଞ୍ଚିଲେ ତାଙ୍କ ଘର ପାଖକୁ, ଦେଖିଲେ ଦୁଇଟା ଆସନରେ ବସିଛନ୍ତି ତାଙ୍କର ପିତାମାତା। ତାଙ୍କ ପିତାମାତାକୁ ଷଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। କିଏ
କଶ୍ୟପ।
ନା ସେଇ ଯେଉଁ ସୁଧା ପ୍ରଣାମ କଲେ।
ଓ ଇଏ ସୁଧା।
ପ୍ରଣାମ କରିକି ବସିଲେ ଏବଂ ବସି ତାଙ୍କ ସାଙ୍ଗରେ କଶ୍ୟପ ଋଷିଙ୍କ ସାଙ୍ଗରେ କଥା ହେଲେ। କହିଲେ ଆପଣ କେମିତି ଜାଣିଲେ? କହିଲେ ମୁଁ ମୋର ଏଇ ପିତା ମାତାଙ୍କର ସେବା କରୁଛି ବୋଲି, ମାନେ ଠିକ୍ ଭାବରେ ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଜ୍ୟ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ କରିବା ପାଇଁ। ତେଣୁ ମୁଁ ମଧ୍ୟ ତ୍ରିକାଳଦର୍ଶୀ। ତେଣୁ ତିନି କାଳର କଥା, ଅତୀତ, ଭବିଷ୍ୟତ, ବର୍ତ୍ତମାନ ତିନି କାଳର କଥା ମୁଁ ବି ଜାଣିପାରୁଛି। ତେଣୁ କହିବା ଉଦ୍ଦେଶ୍ୟ ହେଉଛି ଯେ ଅର୍ଜୁନଙ୍କର ଏଇ ଯେଉଁ କର୍ତ୍ତବ୍ୟ କର୍ମ କଥା ଏଇଠି କୁହାହେଇଛି ଯେ ଯୁଦ୍ଧ କରିବା କଥା, ଯୁଦ୍ଧ କରିବା ଜରୁରୀ ବୋଲି ଭଗବାନ ମଧ୍ୟ ଏଇଟା ପ୍ରତିପାଦନ କରିଛନ୍ତି ଯେ ଯୁଦ୍ଧ ଯଦି ନ କରିବ ତାହେଲେ ତୁମେ କର୍ମର ଫଳକୁ ତୁମେ ନିଜେ ଭୋଗ କରିବା ପାଇଁ ଚେଷ୍ଟା କରୁଛ। ତୁମକୁ ଭଗବାନଙ୍କ ନିର୍ଦ୍ଦେଶ ଅଛି ଏଠି କ'ଣ କର୍ମ କରିବା ପାଇଁ, ଏଠି ତୁମ ଇଚ୍ଛାରେ ତୁମେ ଯୁଦ୍ଧ କରୁନ, ଭଗବାନଙ୍କ ନିର୍ଦ୍ଦେଶ ଯୁଦ୍ଧ କରିବା ପାଇଁ, ତେଣୁ ତୁମେ ଯୁଦ୍ଧ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇଠି କଳି ଯେଉଁ କଥା କହିଲେ ଏଠି, ତ କଳି ସବୁବେଳେ ତା କାମ କରୁଛି ହେଲା। ସିଏ କେମିତି ଏଇ 5 ଜଣ ବସିଛନ୍ତି, 5 ଜଣ କେମିତି ଭାଙ୍ଗିବ ତା ବ୍ୟବସ୍ଥା ସିଏ ଚଲେଇଛି। କାହିଁକିନା ଏଠି ବସିଲେ ଏଠି ତା କାମଟା କିଛି ହେଇପାରୁନି ନା, ଏଠି ନିଶା କେହି ଖାଇପାରୁଛନ୍ତି ନା, ଅବୈଧ ସଙ୍ଗ କରିପାରୁଛନ୍ତି ନା, ଏଠି ତାସ ପଶା ଜୁଆ ଲେଟ୍ରିକି ଚିଟିଂ କରିପାରୁଛନ୍ତି ନା, ଆମିଷ ଖାଇପାରୁଛନ୍ତି, ପଶୁ ହତ୍ୟା ହେଇପାରୁଛି। ଚାରିଟା ଜିନିଷ ହେଇପାରୁନି, ଚାରିଟା ଜିନିଷ ଏମାନେ ବିରୋଧ କରୁଛନ୍ତି ନା। ତେଣୁ କହିଲା ମୋ ରାଜ୍ୟରେ ରହିକି ଯଦି ମୋ ବିରୁଦ୍ଧର କାମ କରିବ, ସିଏ ତା ବିରୁଦ୍ଧରେ ଲାଗିବ ନା ଲାଗିବନି? ତେଣୁକରି କଳି ସବୁବେଳେ ଚେଷ୍ଟା କରିବ କେମିତି ପଶିକି ତାକୁ ନଷ୍ଟ କରିବ। ତ ସେଥିପାଇଁ ଆମର କର୍ମର ଫଳଟା ଆମେ କେମିତି ଭୋଗ କରୁ ନା, ଆମ କର୍ମ ଅନୁସାରେ ଆମେ କିଛି ଦୁଃଖ ପାଉଛନ୍ତି। ଧରାଯାଉ ଆପଣ ମୋତେ କିଛି କହିଲେ, କାରଣ କିଛି କହିଲେ, ମୁଁ କିଛି ନ ବୁଝି ନ ସୁଝିକି ଆପଣଙ୍କୁ ଯାଇ ଦୁଇ ପାହାର ପକେଇଦେଲି, ହେଲା। କାହିଁକି ଆପଣ ଏ କଥା କହିଲେ ମୋତେ, ଭୁଲ କଥାଟା। ତେଣୁ ପକେଇଲେ କ'ଣ ଅବସ୍ଥା ହେବ ନା, ଆପଣ ଯଦିଓ କହିଛନ୍ତି ମୋର କିଛି ଭୁଲ ନାହିଁ, ତ ଆପଣ କହିଛନ୍ତି, କହିଲେ କ'ଣ ପାଇଁ କହିଲେ ନା, ଆପଣ କହିନାହାନ୍ତି, ଏଇଟା କଳି ଆପଣଙ୍କ ମାଧ୍ୟମରେ କହିଛି, ବୁଝିପାରିଲେ? ତେଣୁ ମୁଁ ଯେଉଁ ଆପଣଙ୍କୁ ପାହାରେ ପକେଇଦେଲି, ଇଏ କର୍ମର ଫଳଟା ପୁଣି କ୍ରିଏଟ୍ ହେଲା। କଥା କ'ଣ ବୁଝିପାରିଲେ? ଇଏ କର୍ମର ଫଳଟା ପୁଣି କ୍ରିଏଟ୍ ହେଲା, ତେଣୁ ଇଏ କର୍ମର ଫଳଟାକୁ ମୋତେ ପାଇବା ପାଇଁ ପଡ଼ିବ। କାରଣ ଶାସ୍ତ୍ରରେ କୁହାଯାଇଛି ଯେ ପରୋପକାର ପୁଣ୍ୟାୟ ଅଷ୍ଟାଦଶ ପୁରାଣେଷୁ ବ୍ୟାସାସ ବଚନଂ ଦେୟ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନ। ଯେ କାହାକୁ ଖୁସି ଦେବା ହେଉଛି ପୁଣ୍ୟ, ଏବଂ କାହା ମନରେ କାୟ ମନ ବାକ୍ୟରେ ଦୁଃଖ ଦେବାଟା ହେଉଛି, ପୀଡ଼ା ଦେବାଟା ହେଉଛି ପ୍ରକୃତରେ ପାପ। ବୁଝିପାରିଲେ କଥା? ତେଣୁକରି ଆମେ ବହୁତ ସମୟରେ ଚିନ୍ତା ନକରି ପଦକ୍ଷେପ ନେଇଯାଉ, କାହିଁକି ମୋତେ ସେ କହିଲା, ସାଙ୍ଗେ ସାଙ୍ଗେ ତାର ପ୍ରତିରୋଧ କରୁ, କିନ୍ତୁ ତା ପ୍ରତିରୋଧର କାରଣ ଆମକୁ ଭୋଗ କରିବା ପାଇଁ ପଡ଼ିବ। ଆମେ ତା ଜିନିଷଟା କ'ଣ ଜିନିଷଟା ବୁଝିବା ପାଇଁ ପଡ଼ିବ। ବୁଝିବା ପୂର୍ବରୁ କଲେ ଏଇଟା ଭୁଲ। ବହୁତ ସମୟରେ ଆମର ବୁଝାମଣା ବେଳେବେଳେ ଭୁଲ ହେଇଯାଏ। କ'ଣ ଭୁଲ ହେଇଯାଏ ନା, ଆଖିର ଦେଖିବା ଜିନିଷ ବେଳେବେଳେ ଭୁଲ ହୁଏ। ବୁଝିପାରିଲେ ନା କଥା? ତେଣୁ ନିଜକୁ ଆଗରେ ମୋ ମନକୁ ପଚାରିବା ଦରକାର ଯେ ମୋର ବୟସ ବର୍ତ୍ତମାନ 50 ବର୍ଷ ହେଲାଣି, ଯେ ମୋ ପିଲାବେଳରେ ମୁଁ କେତେ କର୍ମ କ'ଣ କର୍ମ କରିଛି, ମୋ ମନକୁ ମୁଁ ପଚାରିବି। ମୋ ପିଲାରେ ପଢ଼ୁଥିବା ସମୟରେ ଋଷିଙ୍କ ଭଳିଆ କେତେ ଝିଣ୍ଟିକାକୁ ବିଦ୍ଧ କରିକି ମୁଁ ମାରିଛି ନା ମାରିନି, ଏବଂ ମୋ ଯୌବନ ସମୟରେ କେତେ ମୁଁ ପାପ କର୍ମ କରିଛି, କେତେ ସତ୍କର୍ମ କରିଛି, କେତେ ଅସତ୍କର୍ମ କରିଛି, ଆଉ ବର୍ତ୍ତମାନ ମୁଁ କ'ଣ କରୁଛି ଏବଂ ମୋ ମନରେ କ'ଣ ମୁଁ ଚିନ୍ତା କରୁଛି। ତେଣୁ ଶାସ୍ତ୍ରରେ କୁହେ ଯାହା ମୁଁ କହି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ମୁଁ ପ୍ରକୃତରେ କ'ଣ ଚିନ୍ତା କରୁଛି, କ'ଣ କରୁଛି, କ'ଣ କରିଥିଲି, ମୋ କଥା ଯଦି ମୁଁ ଚିନ୍ତା କରିବି, ମୁଁ କେତେବେଳେ କାହାକୁ ଆଉ ଆଙ୍ଗୁଳି ଦେଖେଇବି? ସେଇଥିପାଇଁ ଆଜି ମଧ୍ୟ ପୂର୍ଣ୍ଣଚନ୍ଦ୍ର ପ୍ରଭୁ ସେଇ କଥା କହୁଥିଲେ କିଏ ଭୁଲ କରୁ ଠିକ୍ କରୁ, ଆମେ ହାଇ ଅଥରିଟି ନୁହେଁ, ଆମେ ପ୍ରଭୁପାଦ ନୁହେଁ, ଆମେ ଚୈତନ୍ୟ ମହାପ୍ରଭୁ ନୁହେଁ, ଆମେ ସମସ୍ତଙ୍କର ଭୁଲ ଦେଖି ସମସ୍ତଙ୍କ ଭୁଲଟାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବା। ଆମେ କହିବା ଏଇ ଜିନିଷଟା ଠିକ୍, ଏଇ ଜିନିଷଟା ଭୁଲ, କିଏ କରିପାରେ ନ କରିପାରେ ତା ଉପରେ ନିର୍ଭର କରେ। ଯିଏ କରିବ ଫଳ ପାଇବ, ଯିଏ ନ କରିବ ନ ଫଳ ପାଇବ। ସେଥିପାଇଁ ମୁଁ କହୁଥିଲି ନା ଯେ ହରିନାମ କରିବା ପାଇଁ ଆମେ ସମସ୍ତଙ୍କୁ ଆଦେଶ ନିର୍ଦ୍ଦେଶ ଦେଉଛୁ ଯେ ହରିନାମ କେଉଁ ଭାବରେ କରିବେ ନା କାୟ ମନ ବାକ୍ୟକୁ ଏକ କରି ଜପ କରିବେ। ସେଇପାଇଁ ଜପ କ୍ଲାସ୍ କରୁଛୁ, ଜପ ସମସ୍ତଙ୍କୁ ଶିଖଉଛୁ ଯେ ଏଇଭଳିଆ ଜପ କରନ୍ତୁ। ଗୋଟିଏ ଗୋଟିଏ ମାଳି କାହିଁ ସମସ୍ତଙ୍କୁ କହୁଛୁ ନା ଗୋଟିଏ ମାଳି ଜପ କରି ଆଉ କ'ଣ ଜପ କରିବେନି? ସେ ଗୋଟିଏ ମାଳି ଯେଉଁ ଭଳିଆ ଜପ କଲେ ସେଇଭଳିଆ ସାରା ଦିନ ଯାକ ସେଇଭଳିଆ ହିଁ ଜପ କରିବେ। ତ ତାକୁ ଯେ ଯେଇ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରି ନାମେର ସହିତ ଆଛନେ ଆପନି ଶ୍ରୀହରି। ତ ଗୌରକିଶୋର ଦାସ ବାବାଜୀ ମହାରାଜଙ୍କୁ ବୃନ୍ଦାବନରେ ପଚାରିଲେ ଯେ ମହାରାଜ, ଏ ଜୀବର ସିଦ୍ଧି ଲାଭର ପଥ କ'ଣ? ତ ଗୌରକିଶୋର ଦାସ ବାବାଜୀ ମହାରାଜ କହୁଛନ୍ତି ଯେ ସିଦ୍ଧି ଲାଭର ପଥ କେବଳ ହରିନାମ। ଯଦି ହରିନାମକୁ କରିକି ଯଦି ସିଦ୍ଧି କରିପାରିଲେ, ଯେ ହରିନାମକୁ କାୟ ମନ ବାକ୍ୟରେ ରଖିକି ଯଦି ଜପ କରିପାରିଲେ, ତାହେଲେ ସେଇଟା ହିଁ କେବଳ ପରମ ସିଦ୍ଧି। ଆଉ ପରମ ସିଦ୍ଧିର କୌଣସି ବାଟ ନାହିଁ।
ନିତାଇ ଗୌର ପ୍ରେମାନନ୍ଦେ ହରି।
ହରି ନାମ ହରି ନାମ ହରି ନାମ ହେବ କେବଳମ କଳୌ ନାସ୍ତୈବ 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 ଗତିର ଅନ୍ୟଥା। ୟା ହଇତେ ସର୍ବସିଦ୍ଧି ହଇବେ ସବାର ସର୍ବକ୍ଷଣ ବଲଇତେ ବିଧି ନାହିଁ ଆର। ଆଉ କୌଣସି ବିଧି ସିଦ୍ଧାନ୍ତ ନାହିଁ, କେବଳ ହରିନାମ ବ୍ୟତୀତ। ହରେ କୃଷ୍ଣ।